ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 24 ଜୁନ୍, ଶୁକ୍ରବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ନିୟମ ବଦଳାଇବେ ମୋଦି ସରକାର। 1 ଜୁଲାଇରୁ ଅଫିସ କାମରେ ହେବ ନୂଆ ପରିବର୍ତ୍ତନ। 12 ଘଣ୍ଟା କାମ କରିବାକୁ ପଡ଼ିପାରେ। ସପ୍ତାହରେ ମିଳିବ 3 ଦିନ ଛୁଟି। ତେବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆକାଉଣ୍ଟରେ କେୱାଇସି କରିନଥିଲେ ହୋଇଯାଆନ୍ତୁ ସତର୍କ। ଜାଣନ୍ତୁ ଆପଣଙ୍କର ହାତରେ ଅଛି ଆଉ କେତେ ଦିନ, ନହେଲେ ଆପଣଙ୍କୁ ଜରିମାନା ଭରିବାକୁ ପଡ଼ିବ। ଖାଇବା ତେଲ ଓ ଅଟାର ଦାମ ଉପରେ ସରକାରଙ୍କ ଘୋଷଣା ଶୁଣିଲେ ଖୁସି ହୋଇଯିବ ଆପଣଙ୍କର ମନ। ତେବେ ଦର୍ଶକ ବନ୍ଧୁ, ଏମିତି କ'ଣ ଘୋଷଣା କରିଛନ୍ତି ସରକାର, ଯାହା ଆପଣମାନେ ଶୁଣିଲେ ଆପଣଙ୍କର ମନ ବି ଖୁସି ହୋଇଯିବ? ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। 1 ଜୁଲାଇରୁ ମହଙ୍ଗା ହେବ ହିରୋର ବାଇକ୍ ଏବଂ ସ୍କୁଟର, 3000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଦାମ। ତେବେ ଦର୍ଶକ ବନ୍ଧୁ, କେଉଁ କେଉଁ ବାଇକ୍ର ଦାମ ବଢ଼ିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଅଷ୍ଟମରୁ ଦଶମ ପିଲାଙ୍କ ପାଇଁ ଆରମ୍ଭ ହେଲା ନୂତନ ଉନ୍ନତି ସ୍କଲାରସିପ୍, ମିଳିବ 36,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, କ'ଣ ସ୍କଲାରସିପ୍ ଆରମ୍ଭ ହୋଇଛି, ତା ସହିତ କେଉଁ କେଉଁ ପିଲାଙ୍କୁ ମିଳିବ, କେବେ ସୁଦ୍ଧା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପିଏମ୍ କିଷାନ ଚାଷୀଙ୍କ ପାଇଁ ବଡ଼ ଖବର, ମିଳିବ ଦ୍ୱାଦଶ କିସ୍ତି ଟଙ୍କା। ତେବେ ଦର୍ଶକ ବନ୍ଧୁ, କେବେ ମିଳିବ ଦ୍ୱାଦଶ କିସ୍ତି ଟଙ୍କା, ତା ସହିତ କେଉଁ ଚାଷୀମାନଙ୍କୁ ମିଳିବ, ଦ୍ୱାଦଶ କିସ୍ତିରେ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଜୁଲାଇ 1ରୁ ବଦଳିବ ଏହିସବୁ ନିୟମ, ଜଲ୍ଦି ସାରି ଦିଅନ୍ତୁ ସବୁ କାମ। ଯଦି ଆପଣମାନଙ୍କର କାମ ସାରିନାହାନ୍ତି, ତାହେଲେ ଶୀଘ୍ର ସାରି ନିଅନ୍ତୁ, କାରଣ ଜୁଲାଇ 1ରୁ ବଦଳିବାକୁ ଯାଉଛି ଏହିସବୁ ନିୟମ। ତା ସହିତ ଆଜି ପୁଣି କମିଲା ସୁନା ଦର, କିଣିବାରେ କରନ୍ତୁନି ବିଳମ୍ବ। କେତେ ଟଙ୍କା କମିଛି, କେଉଁ ରାଜ୍ୟରେ କେତେ ଟଙ୍କା ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଇପିଏଫ୍ ଖାତାଧାରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଆସିପାରେ ପିଏଫ୍ ସୁଧ। ତେବେ ଦର୍ଶକ ବନ୍ଧୁ, କେବେ ସୁଦ୍ଧା ଆସିବ ପିଏଫ୍ ସୁଧ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସବସିଡି ବାଣ୍ଟିବାରେ ଓଡ଼ିଶା ଆଗୁଆ, ଚିନ୍ତା ବ୍ୟକ୍ତ କଲେ ରିଜର୍ଭ ବ୍ୟାଙ୍କ। କାହିଁକି ଚିନ୍ତା କରୁଛନ୍ତି ରିଜର୍ଭ ବ୍ୟାଙ୍କ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 13 ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ତେବେ ଦର୍ଶକ ବନ୍ଧୁ, କେଉଁ କେଉଁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି, କେଉଁ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେବା ପାଇଁ ଯାଉଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ନିୟମ ବଦଳାଇବେ ମୋଦି ସରକାର। 1 ଜୁଲାଇରୁ ଅଫିସରେ କରିବାକୁ ହେବ 12 ଘଣ୍ଟା କାମ, ସପ୍ତାହରେ ମିଳିବ 3 ଦିନ ଛୁଟି। ଜୁଲାଇ 1 ତାରିଖରୁ ମୋଦି ସରକାର ଆପଣଙ୍କର କାର୍ଯ୍ୟାଳୟର କାର୍ଯ୍ୟ ସମୟରେ ବଡ଼ ପରିବର୍ତ୍ତନ କରିପାରନ୍ତି। ନୂଆ ମାସ ଆରମ୍ଭ ସହିତ କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟ ଘଣ୍ଟା ବଢ଼ିପାରେ। କର୍ମଚାରୀଙ୍କୁ କାର୍ଯ୍ୟାଳୟରେ 8ରୁ 9 ଘଣ୍ଟା ବଦଳରେ 12 ଘଣ୍ଟା କାର୍ଯ୍ୟ କରିବାକୁ ପଡ଼ିବ। ଲେବର କୋଡ୍ ନିୟମ 1 ଜୁଲାଇରୁ ଲାଗୁ କରିବା ପାଇଁ କେନ୍ଦ୍ରର ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆକାଉଣ୍ଟରେ କେୱାଇସି କରିନଥିଲେ ହୋଇଯାଆନ୍ତୁ ସତର୍କ, ଜାଣନ୍ତୁ ଆପଣଙ୍କର ହାତରେ ଅଛି ଆଉ କେତେ ଦିନ। ଯଦି ଆପଣମାନେ ସେୟାର ବଜାରରେ ଟ୍ରେଡିଂ କରୁଛନ୍ତି ତ ହୋଇଯାଆନ୍ତୁ ସତର୍କ। ସେୟାର କିଣାବିକା ପାଇଁ ଜରୁରୀ ଥିବା ଡିମ୍ୟାଟ୍ ଆକାଉଣ୍ଟର କେୱାଇସି କରିବା ପାଇଁ ଆଉ ମାତ୍ର 8 ଦିନ ବାକି ରହିଲା। ଯଦି ଆପଣମାନେ ଏହି 8 ଦିନ ମଧ୍ୟରେ ଆପଣଙ୍କର ଡିମ୍ୟାଟ୍ ଆକାଉଣ୍ଟରେ କେୱାଇସି କରୁନାହାନ୍ତି, ତେବେ ଆପଣ ନିଜ ଆକାଉଣ୍ଟରୁ କୌଣସି କାରବାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଖାଇବା ତେଲ ଓ ଅଟା ଦାମ ଉପରେ ସରକାରଙ୍କ ଘୋଷଣା ଶୁଣିଲେ ଖୁସି ହୋଇଯିବ ଆପଣଙ୍କର ମନ। ଲଗାତାର ଦରଦାମ ବଢ଼ି ଚାଲିଥିବା ବେଳେ ଏବେ ଖାଇବା ତେଲ ଦର କମିବା ଯୋଗୁଁ ଲୋକଙ୍କୁ ଟିକିଏ ଆରାମ ମିଳିଛି। ଅନ୍ତର୍ଜାତୀୟ ଦର ହ୍ରାସ ଏବଂ ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ଖୁଚୁରା ବଜାରରେ ଖାଇବା ତେଲର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଖାଦ୍ୟ ସଚିବ ସୁଦର୍ଶନ ପାଣ୍ଡେ କହିଛନ୍ତି ଯେ ଜୁନ ମାସ ଆରମ୍ଭରୁ ଦେଶର ଦାମରେ ତେଲ ବ୍ୟତୀତ ପ୍ୟାକେଜ ଖାଇବା ତେଲର ଖୁଚୁରା ମୂଲ୍ୟ 15ରୁ 20 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ ଏହା କିଲୋଗ୍ରାମ ପିଛା 150 ଟଙ୍କାରୁ 190 ଟଙ୍କାରୁ ତଳକୁ ଖସିଛି। ଏହା ପୂର୍ବରୁ ମୂଲ୍ୟ ଥିଲା 200 ଟଙ୍କାରୁ ଅଧିକ ଥିଲା, ଯାହା ସମସ୍ତଙ୍କ ପାଇଁ ଚିନ୍ତାଜନକ ଖବର ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଖବର, 1 ଜୁଲାଇରୁ ମହଙ୍ଗା ହେବ ହିରୋର ବାଇକ୍ ଏବଂ ସ୍କୁଟର, 3000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଦାମ। ଗ୍ରାହକଙ୍କୁ ଝଟକା ଲାଗିବାକୁ ଯାଉଛି। ଟୁ ହ୍ୱିଲରର ନିର୍ମାଣ କରୁଥିବା କମ୍ପାନୀ ହିରୋ ମୋଟୋକର୍ପର ବାଇକ୍ ଏବଂ ସ୍କୁଟରର ଦାମ ଆଗାମୀ 1 ଜୁଲାଇରୁ ବଢ଼ିବାକୁ ଯାଉଛି। କମ୍ପାନୀ କହିଛି କି 1 ଜୁଲାଇରୁ ନିଜ ଗାଡ଼ିର ଦାମରେ 3000 ଟଙ୍କାର ବୃଦ୍ଧି ହେବାକୁ ଯାଉଛି। ଏହି ବୃଦ୍ଧି ଏକ୍ସ ସୋରୁମରୁ ଦାମରେ କରାଯିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଅଷ୍ଟମରୁ ଦଶମ ପିଲାଙ୍କ ପାଇଁ ଆରମ୍ଭ ହେଲା ଉନ୍ନତି ସ୍କଲାରସିପ୍, ମିଳିବ 36,000 ଟଙ୍କା। ଆର୍ଥିକ ଭାବେ ଦୁର୍ବଳ ପିଲାଙ୍କ ପାଇଁ ଆରମ୍ଭ ହୋଇଛି ଉନ୍ନତି ସ୍କଲାରସିପ୍। ଏହି ସ୍କଲାରସିପ୍ର ମାଧ୍ୟମରେ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଲାଭବାନ ହୋଇପାରିବେ। ଅଷ୍ଟମରୁ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀ ଓ ଆଇଟିଆଇ କିମ୍ବା ଡିପ୍ଲୋମାର ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ସିଏନ୍ଏଚ୍ ଇଣ୍ଡଷ୍ଟ୍ରିଆଲ ପକ୍ଷରୁ ଏହି ଉନ୍ନତି Toward a Better Future scholarship ପାଇଁ ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି ଦ୍ୱାଦଶ କିସ୍ତି ପୂର୍ବରୁ ଚାଷୀଙ୍କ ପାଇଁ ଖୁସି ଖବର। ଏହି ଯୋଜନା ପୁଣି ଆରମ୍ଭ କରୁଛନ୍ତି ସରକାର। କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତିରୁ 2000 ଟଙ୍କା ହସ୍ତାନ୍ତର କରିବା ପରେ ଦ୍ୱାଦଶ କିସ୍ତି ଅପେକ୍ଷା କରାଯାଇଛି। ମେ 31ରେ ଏକ କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଦ୍ୱାଦଶ କିସ୍ତି ପୂର୍ବରୁ ଚାଷୀଙ୍କ ପାଇଁ ଆଉ ଏକ ଖୁସି ଖବର ସାମ୍ନାକୁ ଆସିଛି। ଏହି ଖବର କେବଳ ଉତ୍ତରପ୍ରଦେଶର ଚାଷୀଙ୍କ ପାଇଁ। ଆଜ୍ଞା ହଁ, ଉତ୍ତରପ୍ରଦେଶର ଯୋଗୀ ସରକାର କୃଷି ଋଣ ଛାଡ଼ ଯୋଜନା ପୁନର୍ବାର ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ପ୍ରଥମ କାର୍ଯ୍ୟାଳୟ ମଧ୍ୟରେ ଏହି ଯୋଜନାର ହଠାତ୍ ବନ୍ଦ କରାଯାଇଥିଲା। ଏହି କାରଣରୁ କିଛି କୃଷକ ଏହାର ଫାଇଦା ଉଠାଇ ପାରିନଥିଲେ। ବର୍ତ୍ତମାନ ସରକାର ଏହିପରି ଚାଷୀଙ୍କ ପାଇଁ ଏହି ଯୋଜନା ପୁନର୍ବାର ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି। ଏହି ଯୋଜନାକୁ ୟୁପି ସରକାର ସେପ୍ଟେମ୍ବର 2019ରେ ବନ୍ଦ କରିଦେଇଥିଲେ। ଯେଉଁ କୃଷକମାନେ ୟୁପି ସରକାରଙ୍କ ଋଣ ଛାଡ଼ ଯୋଜନା ପ୍ରତ୍ୟାହାର କରି ଲାଭ ପାଇନଥିଲେ, ସେମାନେ ମଧ୍ୟ କେତେକ ହାଇକୋର୍ଟକୁ ଯାଇଥିଲେ। ଏହାପରେ ସରକାର ସେମାନଙ୍କୁ ଏହି ଯୋଜନାର ଲାଭ ଦେବାକୁ ଚିନ୍ତା କରୁଛନ୍ତି। ତା ସହିତ ଦ୍ୱାଦଶ କିସ୍ତି ଅଗଷ୍ଟ ମାସରେ ମିଳିବ ବୋଲି ସୂଚନା ରହିଛି। କିନ୍ତୁ ଦ୍ୱାଦଶ କିସ୍ତି ଯେବେ ବି ମିଳିବ, 4000 ଟଙ୍କା ମିଳିବ ବୋଲି ସରକାରଙ୍କ ତରଫରୁ କିଛି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ବଦଳିବ ଏହିସବୁ ନିୟମ, ଜଲ୍ଦି ସାରି ନିଅନ୍ତୁ କାମ। ବର୍ଷରେ କିଛି ମାସ ଏଭଳି ଥାଏ, ଯେଉଁ ମାସର ଆରମ୍ଭରୁ କିଛି ନିୟମ ପରିବର୍ତ୍ତନ ହୋଇଥାଏ। ଆସନ୍ତା ମାସ ଜୁଲାଇରେ ମଧ୍ୟ କିଛି ଜରୁରୀ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଘରୋଇ gas, Aadhaar card, PAN card link ଭଳି ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ଆଉ କେଉଁ କେଉଁ ନିୟମ ବଦଳିବାକୁ ଯାଉଛି ଆସନ୍ତା ମାସରୁ। ପ୍ରଥମରେ ରହିଛି ପାନ୍ ଆଧାର ଲିଙ୍କ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ପାନ୍ ଆଧାର ଲିଙ୍କ କରାଇ ନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ ଲିଙ୍କ କରାଇ ନିଅନ୍ତୁ। କାରଣ ପାନ୍ ଆଧାର ଲିଙ୍କ କରିବାର ଶେଷ ତାରିଖ ହେଉଛି ଜୁନ୍ 30 ତାରିଖ। ଏହି ଅବଧି ପରେ ଆପଣଙ୍କୁ ଦୁଇ ଗୁଣ ଜରିମାନା ଦେବାକୁ ପଡ଼ିବ। ବର୍ତ୍ତମାନ ଏଥିପାଇଁ 500 ଟଙ୍କା ଟେଲ୍ ଫି ଦେବାକୁ ପଡ଼ୁଛି। କିନ୍ତୁ ଯଦି ଆପଣ 30 ଜୁନ୍ ପରେ ପାନ୍ ଆଧାର ଲିଙ୍କ କରାଉଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଦ୍ୱିତୀୟରେ ରହିଛି ଡିମ୍ୟାଟ୍ ଆକାଉଣ୍ଟ କେୱାଇସି। ଆପଣମାନଙ୍କୁ ଆଗରୁ କହିସାରିଛି, ଯଦି ଆପଣମାନେ ଡିମ୍ୟାଟ୍ ଆକାଉଣ୍ଟ କେୱାଇସି କରିନାହାନ୍ତି, ତାହେଲେ ଶୀଘ୍ର କରିନିଅନ୍ତୁ। ତୃତୀୟରେ ରହିଛି କ୍ରିପ୍ଟୋ କରେନ୍ସି ଉପରେ ଟିଡିଏସ୍। କ୍ରିପ୍ଟୋ କରେନ୍ସିରେ ଟଙ୍କା ଲଗାଉଥିବା ଲୋକଙ୍କୁ 30% ଟ୍ୟାକ୍ସ ଦେବାକୁ ପଡ଼ିଥାଏ। କିନ୍ତୁ ଏବେ କ୍ରିପ୍ଟୋ କରେନ୍ସି ଟଙ୍କା ଲଗାଉଥିବା ଲୋକଙ୍କୁ 1% ଟିଡିଏସ୍ ମଧ୍ୟ ଦେବାକୁ ପଡ଼ିବ। ଚତୁର୍ଥରେ ରହିଛି ଏଲ୍ପିଜି ରେଟ୍ରେ ପରିବର୍ତ୍ତନ। 1 ଜୁଲାଇ ଠାରୁ ଏଲ୍ପିଜି ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇପାରେ। ପ୍ରତି ମାସର ପ୍ରଥମ ତାରିଖରେ ଘରୋଇ ଏବଂ କମର୍ସିଆଲ ଗ୍ୟାସ୍ ଦର ନିର୍ଦ୍ଧାରିତ ହୋଇଥାଏ। ଅନୁମାନ କରାଯାଉଛି କି ଦାମ ପୁଣି ବଢ଼ିପାରେ କିନ୍ତୁ କମିପାରେ। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର, କିଣିବାରେ କରନ୍ତୁନି ବିଳମ୍ବ। ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ବିଶ୍ୱ ବଜାରରୁ ମିଳିଥିବା ସଂକେତ ମଧ୍ୟରେ ଆଜି ଦିନଟି ସୁନା ଓ ରୂପା ମୂଲ୍ୟରେ ପୁଣି ହ୍ରାସ ପାଇଛି। ଆଜି ଭାରତରେ ସୁନା ମୂଲ୍ୟରେ 250 ଟଙ୍କା ହ୍ରାସ ପାଇଛି। ଭାରତରେ 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 50,160 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 46,860 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଇପିଏଫ୍ ଖାତାଧାରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଆସିପାରେ ପିଏଫ୍ ସୁଧ। ଯଦି ଆପଣ ସରକାରୀ ଏବଂ ଅଣସରକାରୀ ସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସରକାର ଖୁବ୍ ଶୀଘ୍ର ଦେଶର ପ୍ରାୟ 6 କୋଟିରୁ ଅଧିକ କର୍ମଚାରୀଙ୍କୁ ପିଏଫ୍ ଖାତାରେ ଆର୍ଥିକ ବର୍ଷ 2022ର ସୁଧ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ପିଏଫ୍ ଦେଉଥିବା ସଂସ୍ଥା ଇପିଏଫ୍ଓ କର୍ମଚାରୀଙ୍କ ଖାତାରେ 30 ଜୁନ୍ ପର୍ଯ୍ୟନ୍ତ ସୁଧ ଟ୍ରାନ୍ସଫର କରିପାରନ୍ତି ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସବସିଡି ବାଣ୍ଟିବାରେ ଓଡ଼ିଶା ଆଗୁଆ, ଚିନ୍ତା ବ୍ୟକ୍ତ କଲେ ରିଜର୍ଭ ବ୍ୟାଙ୍କ। ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ସବସିଡି ପ୍ରଦାନ କରି ଶ୍ରୀଲଙ୍କା ବର୍ତ୍ତମାନ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛି। ଗତ 3 ବର୍ଷରେ ହିତାଧିକାରୀଙ୍କୁ ସବସିଡି ବାଣ୍ଟିବାରେ ଓଡ଼ିଶା ଆଗୁଆ ରହିଛି।
ଗତ 3 ବର୍ଷରେ ଝାଡ଼ଖଣ୍ଡ, କେରଳ, ଓଡ଼ିଶା, ତେଲେଙ୍ଗାନା ଏବଂ ଉତ୍ତରପ୍ରଦେଶରେ ସର୍ବାଧିକ ସବସିଡି ପ୍ରଦାନ କରାଯାଇଛି। ସେହିପରି ଗୁଜୁରାଟ, ଓଡ଼ିଶା, ଛତିଶଗଡ଼ରେ ସେମାନଙ୍କ ରାଜସ୍ୱର 10% ସେମାନେ ଖର୍ଚ୍ଚ କରିଛନ୍ତି। ଏହିସବୁ ରାଜ୍ୟ ସରକାର ମାନେ ରାଜସ୍ୱର ସିଂହଭାଗ ମାଗଣାରେ ଦେଉଥିବା ଯୋଜନାର ଖର୍ଚ୍ଚ କରିଛନ୍ତି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ପ୍ରକାଶିତ ରିପୋର୍ଟ ଭାରରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 13 ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସାରା ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 13 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଉକ୍ତ 13 ଜିଲ୍ଲା ଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଓ ଯାଜପୁର। ପ୍ରତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।